ଆଫଗାନିସ୍ତାନଠାରୁ ପରାସ୍ତ ହେବା ପରେ ଚିନ୍ତାରେ କଙ୍ଗାରୁ ଦଳ। ସେମିରେ ପହଞ୍ଚିବାକୁ ନେଇ ଡରିଲାଣି ଅଷ୍ଟ୍ରେଲିଆ। 2023 ବିଶ୍ୱକପ୍ ଫାଇନାଲର ଆଜି ବଦଲା ନେବ ଭାରତ। ପ୍ରତିଶୋଧ ନିଆଁରେ ଟିମ୍ ଇଣ୍ଡିଆ। ପ୍ରତିଶୋଧ ନେବ ଭାରତ। 2023 ବିଶ୍ୱକପ୍ ଫାଇନାଲର ବଦଲା ନେବ ଭାରତ। 6 ମାସ ତଳେ ଭାରତକୁ ଦିନିକିଆ ବିଶ୍ୱକପ୍ ଜିତିବାରୁ ଅଟକାଇ ଟ୍ରଫି ଛଡ଼ାଇ ନେଇଥିଲା କଙ୍ଗାରୁ ଦଳ। ଆଉ ଫାଇନାଲରେ ଭାରତକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଥିଲା। ଏବେ ଚଳିତ ଟି20 ବିଶ୍ୱକପ୍ର ସେମିଫାଇନାଲରୁ ଅଷ୍ଟ୍ରେଲିଆକୁ ରୋକିବା ସହ ପ୍ରତିଶୋଧ ନେବାର ସୁଯୋଗ ଭାରତୀୟ ଦଳ ପାଖରେ ରହିଛି। ସୁପର 8 ମ୍ୟାଚ୍ରେ ଆଫଗାନିସ୍ତାନଠାରୁ ଅଷ୍ଟ୍ରେଲିଆ ପରାସ୍ତ ହେବା ପରେ ଏହା ଚିନ୍ତାରେ ପଡ଼ିଛି। ସେମିରେ ପହଞ୍ଚିବାକୁ ହେଲେ ଆଜିର ମ୍ୟାଚ୍ରେ ଭାରତକୁ ଅଷ୍ଟ୍ରେଲିଆ ନିଶ୍ଚୟ ପରାସ୍ତ କରିବାକୁ ପଡ଼ିବ। ଅନ୍ୟପଟେ ଏହି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆକୁ ଟି20 ବିଶ୍ୱକପ୍ରୁ ବିଦା କରିବା ସହ ଗ୍ରୁପ୍ 8ରେ ଶୀର୍ଷରେ ରହିବା ସହ ଅପରାଜିତ ରହି ସେମିଫାଇନାଲ ଖେଳିବାକୁ ଭାରତ ସମସ୍ତ ପ୍ରୟାସ କରିବ। ନିକଟରେ ଏକାଧିକ ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଭାରତକୁ ଅଷ୍ଟ୍ରେଲିଆ ପରାସ୍ତ କରିଛି। ଏହି ଧାରା ବଦଳାଇବାକୁ ଭାରତ ଚାହିଁବ। ଦକ୍ଷିଣ ଆଫ୍ରିକା ସହ ଭାରତ ଅଦ୍ୟାବଧି କୌଣସି ମ୍ୟାଚ୍ ହାରି ନାହାନ୍ତି। ସମସ୍ତ ବିଭାଗରେ ଭାରତ ଭଲ ପ୍ରଦର୍ଶନ କରୁଛି। ପାଣିପାଗ.କମ୍ ଅନୁଯାୟୀ ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ପୂର୍ବରୁ ଦିନ ଆରମ୍ଭରେ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଦିନ ଯେମିତି ପାଖେଇ ଆସୁଛି, ଆକାଶ ଖରାଦିନେ ରହିବ ଏବଂ ଘଣ୍ଟା ପ୍ରତି 25ରୁ 40 କିଲୋମିଟର ବେଗରେ ପବନ ବହିବ। ବର୍ଷା ହେବାର ସମ୍ଭାବନା 50%। ପାଣିପାଗ ପୂର୍ବାନୁମାନ ସୂଚିତ କରେ ଯେ ମ୍ୟାଚ୍ ପୂର୍ବରୁ ବର୍ଷା ହୋଇପାରେ, ଯାହା ଖେଳ ଆରମ୍ଭରେ ବିଳମ୍ବ କରିପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।